ସାମାଜିକ ପ୍ରଥା ଅନୁଯାୟୀ ବେଦୀ ଉପରେ ବାହା ହୋଇ ସୁଖର ସଂସାରର ସ୍ୱପ୍ନ ଦେଖି ଆସୁଥିବା ବେଳେ ସ୍ୱାମୀର ଦ୍ୱିତୀୟ ପତ୍ନୀ ଗ୍ରହଣ ସ୍ତ୍ରୀର ମୃତ୍ୟୁ କାରଣ ହୋଇଛି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପାଇକ କେନ୍ଦୁମଣ୍ଡି ପଞ୍ଚାୟତ ଅନ୍ତର୍ଗତ ନାଗୁପଡ଼ା ଗ୍ରାମରେ। ଅଭିଯୋଗରୁ ପ୍ରାପ୍ତ ସୂଚନା ମତେ ନାଗୁପଡ଼ା ଗ୍ରାମର ମାଧବ ନାୟକଙ୍କ ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ଗତ ଜୁନ୍ 12 ଗୁରୁତର ଅବସ୍ଥାରେ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବିଷକ୍ରିୟାଜନିତ ମୃତ୍ୟୁ ହୋଇଥିବା ମାଧବଙ୍କ ପରିବାର ଲୋକେ ଜଣାଇଥିଲେ ହେଁ ଝିଅ ଘର ପକ୍ଷରୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ସେ ସାନଲି ଆଣିଲା ଆଜ୍ଞା, ଡବଲ ମାଇକିଣା ଆଣିଲା। ଡବଲ ମାଇକିଣା ଆଣିଲା ଦିନଠାରୁ ଭଉଣୀକେ ପୁରା ସବୁବେଲେ କେ କଟକରୁ ମାରି ଦେଉଛି, ହାଣି ଦେଉଛି। ସାନଲି ବି ମାରି ଦେଇଛି ରୋଷେଇ ଚଟୁରେ, ତାକୁ ତିନିଟା ଷ୍ଟିଚ୍ ପଡ଼ିଛି। ଆଉ ସେ ପିଲା କହୁছে ଯେ ସେ ତୁ ଗରିବ ଘର ଝିଅ, ଏନ୍ତା ସେନ୍ତା, ଆଉ ଯୌତୁକ ବାବଦରେ ନିର୍ଯାତନା ବହୁତ କରୁଛେ ଆଉ ତାକୁ ଏ ବାବଦରେ ଏକା ବିଷ ଦେଇକରି ମାରିଦେଇଛି।
ବାସନ୍ତୀଙ୍କ ସ୍ୱାମୀ ମାଧବ ନାୟକ ଦ୍ୱିତୀୟ ପତ୍ନୀ ଗ୍ରହଣ ପରେ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା ବେଳେ ମାଧବ ଅନେକ ସମୟରେ ବାସନ୍ତୀ ଉପରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ନେଇ ବାସନ୍ତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବାସନ୍ତୀ ବିଷ ଖାଇ ମୃତ୍ୟୁବରଣ କରିଥିବା ମାଧବଙ୍କ ଦ୍ୱିତୀୟ ପତ୍ନୀ ସଙ୍ଗୀତା ନାୟକ ଜଣାଇଛନ୍ତି।
ତମେ ସାନଲି ବେଲେ ତମର ସ୍ୱାମୀର ଦୁଇଟା ମେଜି କାଁ?
ହୟ।
ତମେ ଆସିବାର କେତେ ବର୍ଷ ହେଲା?
ନାଇଁ ଆଜ୍ଞା, ଆମକୁ 1.5 ବର୍ଷ ହେଇଛି।
1.5 ବର୍ଷ ଭିତରେ ଏ କାଣ୍ଡ ହେଲା ବୋଲ?
ଆଗ ତ ଭଲ ଥିଲା, କାଁ ତ ଭାଗ୍ୟ ଖରାପ ହେଲା।
ତେବେ ଜୁନ୍ 11 ତାରିଖ ରାତ୍ରିରୁ ବାସନ୍ତୀର ଗୁରୁତର ଅବସ୍ଥା ରହିଥିବା ଏବଂ 12 ତାରିଖ ଦିନ ଅପରାହ୍ନରେ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯିବା ପାଇଁ ତାଙ୍କୁ ପହଞ୍ଚାଇବା ଏବଂ ସେହି ସମୟରେ ସ୍ୱାମୀ ମାଧବ ନାୟକ ଉପସ୍ଥିତ ନ ରହିବା ଘଟଣା ବାସନ୍ତୀର ମୃତ୍ୟୁକୁ ରହସ୍ୟ ଘରକୁ ଟାଣି ନେଉଛି। ଅନ୍ୟପକ୍ଷରେ ଜୟପାଟଣା ଥାନାରେ ବାସନ୍ତୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। Arjun Patnaik, bureau report, Odisha Times.